ସହରରେ କେତେ କୁକୁର ଅଛନ୍ତି, ବିଏମ୍ସି ପାଖରେ ହିସାବ ନାହିଁ। ଘରୋଇ ସଂସ୍ଥା ଜରିଆରେ କୁକୁର ଗଣିବାକୁ ଗତ ବର୍ଷ ଯୋଜନା ହୋଇଥିଲେ ମଧ୍ୟ ଟେଣ୍ଡର ହୋଇନି। କେତେ କୁକୁର ଅଛନ୍ତି ଜାଣିବା ପରେ ଦିନକୁ କେତେ କୁକୁରଙ୍କର ବନ୍ଧ୍ୟାକରଣ କରିବାକୁ ହେବ ବା କେବେ ସରିବ, ତାହା ନିଶ୍ଚିତ ହେବ। କିନ୍ତୁ କୁକୁର ନଗଣି ବିଏମ୍ସି ବନ୍ଧ୍ୟାକରଣ ପାଇଁ ସଜବାଜ ହୋଇଛି। 2 ବର୍ଷ ମଧ୍ୟରେ ରାଜଧାନୀରେ ଥିବା ସମସ୍ତ କୁକୁରଙ୍କର ବନ୍ଧ୍ୟାକରଣ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଆଉ କେବଳ ସେତିକି ନୁହେଁ, ଦେଢ଼ ବର୍ଷ ମଧ୍ୟରେ ସେ ସମସ୍ତ କାମ ସାରିବାକୁ ଆଉ କ'ଣ ଭିତ୍ତିଭୂମି ଆବଶ୍ୟକ, ତାହା ପ୍ରସ୍ତୁତ କରିବାକୁ ମାନସ ମନ୍ଥନ ଆରମ୍ଭ କରିଛି। କୁକୁର ବନ୍ଧ୍ୟାକରଣକୁ ନେଇ ହାଇକୋର୍ଟ ଲଗାଇଥିବା ରୋକ ହଟିବା ପରେ ବିଏମ୍ସି ଉତ୍ସାହିତ ହୋଇପଡ଼ିଛି। କିନ୍ତୁ ଧାର୍ଯ୍ୟ ସମୟରେ ଏହା କେତେଦୂର ସଫଳ ହେବ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ ବର୍ଷ ଡିସେମ୍ବର ମାସରେ ଏ ନେଇ ବୈଠକ ବସିଥିଲା। କେତେ କୁକୁର ଅଛନ୍ତି ଗଣନା କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଟେଣ୍ଡର ଜରିଆରେ ସଂସ୍ଥା ଚୟନ କରିବା ସହ 6 ମାସ ମଧ୍ୟରେ ଗଣନା ଶେଷ କରିବାକୁ କମିଶନର ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଉଭୟ ବୁଲା ଓ ପୋଷା କୁକୁରଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। କୁକୁରଙ୍କ ସଂଖ୍ୟା ଆଧାରରେ ବନ୍ଧ୍ୟାକରଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥାନ୍ତା। କିନ୍ତୁ ଦିନକୁ କେତେ କୁକୁରଙ୍କ ଅପରେସନ କଲେ କେତେ ଦିନ ମଧ୍ୟରେ ସବୁ କୁକୁରଙ୍କର ଅପରେସନ ସରିବ, ବିଏମ୍ସି ନିଶ୍ଚିତ କରିପାରିଥାନ୍ତା। କିନ୍ତୁ ଗଣନା ହୋଇନଥିବାରୁ ବିଏମ୍ସି କେବଳ ଆକଳନ କରୁଛି। ପ୍ରତି 1 ଲକ୍ଷ ଜନସଂଖ୍ୟାରେ 3000 କୁକୁର ରହନ୍ତି। 2011 ଜନଗଣନା ଅନୁସାରେ ଭୁବନେଶ୍ୱରରେ ଜନସଂଖ୍ୟା 8,43,000 ଥିଲା। ଏହାପରେ ଆଉ ଜନଗଣନା ହୋଇନାହିଁ। ଏବେ ଭୁବନେଶ୍ୱରରେ ଲୋକସଂଖ୍ୟା 15 ଲକ୍ଷ ଅତିକ୍ରମ କରିଛି। ଏଣୁ ଏହି ହିସାବରେ କୁକୁରଙ୍କ ସଂଖ୍ୟା 45,000 ହୋଇଥିବ ବୋଲି ବିଏମ୍ସି ଆକଳନ କରିଛି। ତେବେ 2 ବର୍ଷ ମଧ୍ୟରେ, ଅର୍ଥାତ୍ 2025 ଶେଷ ସୁଦ୍ଧା ସହରର ସମସ୍ତ କୁକୁରଙ୍କର ଅପରେସନ କରିବାକୁ ବିଏମ୍ସି ଯୋଜନା କରିଛି। ଛୁଟି ଦିନକୁ ବାଦ ଦେଲେ ଦିନକୁ 60ରୁ 67 କୁକୁର ବନ୍ଧ୍ୟାକରଣ କରିବା ଆବଶ୍ୟକ ବୋଲି ବିଏମ୍ସି ହିସାବ କରିଛି। ଯଦି ଦେଢ଼ ବର୍ଷରେ ସରିବାକୁ ଯୋଜନା ହୁଏ, ତେବେ ଦିନକୁ 100 କୁକୁରଙ୍କର ଅପରେସନ ହେବ। ଏଥିପାଇଁ ଭିତ୍ତିଭୂମି ଓ କର୍ମଚାରୀଙ୍କର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସବୁକିଛି ଯୋଜନା ଓ ସ୍ୱପ୍ନ କେବଳ ଆକଳନ ଉପରେ ଚାଲିଛି। ପୁଣି କୁକୁର ସଂଖ୍ୟା ଆହୁରି ଅଧିକ ହେବା ଆଶଙ୍କା ମଧ୍ୟ ରହିଛି। ଏଣୁ ବିଏମ୍ସିର ଯୋଜନା କେତେଦୂର ସମ୍ଭବ ହେବ, ସେ ନେଇ ପ୍ରଶ୍ନ ଉଠିଛି। ଏହା ସହିତ ଭୁବନେଶ୍ୱରକୁ ରାବିଜ୍ ଫ୍ରି ସହର ଘୋଷଣା ପାଇଁ ବିଏମ୍ସି ଯୋଜନା କରିଛି। 2025 ଶେଷ ସୁଦ୍ଧା ସମସ୍ତ କୁକୁରଙ୍କର ଟିକାକରଣ ହେବ ବୋଲି ମଧ୍ୟ କୁହାଯାଉଛି। କୁକୁର ବନ୍ଧ୍ୟାକରଣ ଯୋଜନାକୁ ହାଇକୋର୍ଟଙ୍କ ସବୁଜ ସଂକେତ ମିଳିବା ପରେ ବିଏମ୍ସି ଏ ବାବଦରେ ଖୁବ୍ ଚଳଚଞ୍ଚଳ ଜଣାପଡ଼ୁଛି। ବନ୍ଧ୍ୟାକରଣ ଆରମ୍ଭ କରିବାକୁ ଠିକା ନେଇଥିବା ସଂସ୍ଥା ଭେଟ୍ ଫର୍ ଆନିମଲକୁ ଚିଠି ଲେଖାଯାଇଥିବା ବେଳେ ମଞ୍ଚେଶ୍ୱର ହସ୍ପିଟାଲକୁ ପ୍ରସ୍ତୁତ ହୋଇଛି। ପୂର୍ବରୁ କେବଳ ମଞ୍ଚେଶ୍ୱରରେ ବନ୍ଧ୍ୟାକରଣ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଶହୀଦନଗରରେ ମଧ୍ୟ ଏହି କାର୍ଯ୍ୟ ସମାନ୍ତରାଳ ଭାବରେ ଚଲାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 30ରୁ 35 କୁକୁରଙ୍କର ଅପରେସନ ଟାର୍ଗେଟ ରଖାଯାଇଥିବା ବେଳେ ଏବେ ଦିନକୁ 55ରୁ 60 କୁକୁର ଅପରେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମଞ୍ଚେଶ୍ୱର ଅପରେସନ ଥିଏଟର ଉଦ୍ଘାଟନ ହେବା ପରେ ଏହି ବନ୍ଧ୍ୟାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗୋଟିଏ ସପ୍ତାହ ମଧ୍ୟରେ ଅପରେସନ ଥିଏଟର ଉଦ୍ଘାଟନ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବିଏମ୍ସି କେବେ ଗଣନା ଶେଷ କରୁଛି ଏବଂ ବନ୍ଧ୍ୟାକରଣ ଆରମ୍ଭ କରୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।